ସୁକାନ୍ତ ସାହୁ, ବଡଓସ୍ତିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ସମର୍ଥିତ ପ୍ରାର୍ଥୀ ମୁଁ। ଆମ ବଡଓସ୍ତିଆ ପଞ୍ଚାୟତରେ ଲୋକମାନେ ପ୍ରୋଆକ୍ଟିଭଲି ସେମାନେ they nominated me as the sarpanch candidate in our panchayat. ସେମାନେ ଦେଖିଲେ ଯେ ଆମ ପଞ୍ଚାୟତରେ ଦୀର୍ଘଦିନ ଧରି କୌଣସି ଗୋଟେ ଶିକ୍ଷିତ ଯୁବକ ଆଜି ପର୍ଯ୍ୟନ୍ତ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଆସିନାହାନ୍ତି। ସେମାନେ ତାଙ୍କ ତରଫରୁ proactively they nominated me because the sign of frustration is getting displayed on the face of the youth mass. ତେଣୁ ସେମାନେ ଦେଖୁଛନ୍ତି ଯେ କି ଆମ ପଞ୍ଚାୟତରେ since the panchayat formed in 2002, since then three out of four sarpanch, those who are from the ruling party, they have not done nothing special in our panchayat. ତେଣୁ ସେମାନେ ତାଙ୍କର ଭଲ ପାଇବା ଦେଇ ମୋତେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବରେ ଏ ପଞ୍ଚାୟତରେ ଛାଡ଼ିଛନ୍ତି ଯେ କି ସେମାନଙ୍କର ଭଲ ପାଇବା ଅଛି। ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ ଆଉ ମୁଁ ମଧ୍ୟ ଜିତିବି। ଯେଉଁ ବିଭିନ୍ନ ଯୋଜନାମାନ ଅଛି, ସରକାରଙ୍କର ଯୋଜନା ଗୁଡ଼ିକ ସବୁ ଅଛି, ବିନା ଲାଞ୍ଚରେ କିପରି ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ମୁଁ ପ୍ରତିଜ୍ଞା କରୁଛି। ଆଜି 100% ଚେଷ୍ଟା କରିବି ସେମାନଙ୍କ ପାଖରେ ପହଞ୍ଚି ପାରିବ ସମସ୍ତ ପ୍ରକାର ଯୋଜନା। କୃଷି ହେଉଛି ଆମ ପଞ୍ଚାୟତର ଏକମାତ୍ର ନିର୍ଭରଯୋଗ୍ୟ ରୋଜଗାରର ବ୍ୟବସ୍ଥା। କିନ୍ତୁ ଚାଷୀମାନଙ୍କ ପାଇଁ ସେମିତି କୌଣସି ଆଖି ଦୃଶ୍ୟ କିଛି କରାଯାଇନି ଆଜି ପର୍ଯ୍ୟନ୍ତ। ସେମାନେ ସେମାନଙ୍କର ଶସ୍ୟକୁ, ଧାନକୁ ଅମଳ କରିକି ଆଣିକି ଘର ପାଖରେ ପହଞ୍ଚିବା ପାଇଁ ସେମିତି ମଧ୍ୟ କିଛି ସୁବିଧା ନାହିଁ। ନା ରାସ୍ତାଘାଟ ସେମିତି ବିଲ ପର୍ଯ୍ୟନ୍ତ କିଛି କରାଯାଇଛି, ନା କୌଣସି ବ୍ରିଜ୍ର ବ୍ୟବସ୍ଥା ଅଛି। ଆଜି ମଧ୍ୟ ଆପଣ ଜାଣିବେ, ଲଘୁଚାପ ହେଉଛି, ବର୍ଷା ହେଉଛି, ସେଭଳି ଧାନ ସଢ଼ୁଛି ପଡ଼ିକି ବିଲରେ, ସେମାନେ ତାଙ୍କ ଘର ପର୍ଯ୍ୟନ୍ତ ଆଣିପାରୁନାହାନ୍ତି। ଏହା ସହିତ ଆମେ କହିବା ଯେଉଁ ରାସ୍ତା ଯେଉଁ କାମ ହୋଇଛି ବିଭିନ୍ନ ସ୍ଥାନରେ, ରୋଡ଼ କନଷ୍ଟ୍ରକ୍ସନ୍ ଯେଉଁଟା କରାଯାଇଛି, low quality construction, water is getting stored there. ଛୋଟ ଛୋଟ ପିଲାମାନେ ଯିବା ଆସିବା କ'ଣ, ବଡ଼ ଲୋକମାନେ ବି ଯିବା ଆସିବା କରିପାରୁନାହାନ୍ତି ସେ ସ୍ଥାନରେ। ସବୁ ଜାଗାରେ ପଞ୍ଚାୟତ ସାରା ଅଳିଆ ଆବର୍ଜନା କଥା କିଏ ପଚାରେ? ସବୁ ସ୍ଥାନରେ ଆପଣ ଦେଖିବେ ଅଳିଆ ଆବର୍ଜନା, ଡ୍ରେନ୍ କୋଉଠି ସଫା ହେଇନି। ପାନୀୟ ଜଳ ବ୍ୟବସ୍ଥା, ଦୀର୍ଘ ବର୍ଷ ହେଲାଣି ପଞ୍ଚାୟତ ଗଠନ ହୋଇସାରିଥିଲେ ମଧ୍ୟ ଆଜି ପାଇପ୍ର ପାନୀୟ ଜଳ ଯୋଗାଣ ମଧ୍ୟ ପ୍ରତ୍ୟେକ ଘରକୁ ହୋଇପାରି ନାହିଁ। ଶିକ୍ଷା କ୍ଷେତ୍ରରେ ଦେଖିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲେ, କୌଣସି କ୍ଷେତ୍ରରେ ଉନ୍ନତି ହୋଇପାରିନାହିଁ। ସେମାନେ ହୃଦୟଙ୍ଗମ କଲେ, ସେମାନେ ବୁଝିଲେ and they nominated me as the candidate, sarpanch candidate in our panchayat.